ବେଲଗୁଣ୍ଠା ସାହିତ୍ୟ ଘର ଓ ମା ବୁଢ଼ାକେନ୍ଦୁ ଯୁବକ ସଂଘ ଆନୁକୂଲ୍ୟରେ ବୃକ୍ଷରୋପଣ। ଚଳିତ ବର୍ଷ ବେଲଗୁଣ୍ଠା ବ୍ଲକକୁ ସବୁଜିମାରେ ଭରିଦେବା ପାଇଁ ବେଲଗୁଣ୍ଠା ସାହିତ୍ୟ ଘର ପ୍ରତିଶ୍ରୁତିବଦ୍ଧ। ଏହି ପରିପ୍ରେକ୍ଷୀରେ ଆଜି ବେଲଗୁଣ୍ଠା ସାହିତ୍ୟ ଘର ଗୋବରା ଶାଖା ଏବଂ ସ୍ଥାନୀୟ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦର ମିଳିତ ଆନୁକୂଲ୍ୟରେ ବେଲଗୁଣ୍ଠା ବ୍ଲକ ବିଞ୍ଚଣା ହାଟବନ୍ଧ ହିଡ଼ରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୁବ ସମାଜସେବୀ ସରୋଜ କୁମାର ସ୍ୱାଇଁ ଯୋଗଦେଇ ପୃଥିବୀରେ ଜଳବାୟୁର ସନ୍ତୁଳନ ରକ୍ଷା କରିବାକୁ ହେଲେ ସମସ୍ତେ ବୃକ୍ଷ ଲଗାଇବା ସହିତ ତାର ଯତ୍ନ ନେବା ଜରୁରୀ ହୋଇପଡ଼ିଛି ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ସଭାପତି ପଞ୍ଚାନନ ନାୟକ, ଉପସଭାପତି ନୀଲୁ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, କୃଷକ ନେତା ପ୍ରଭାକର ମଲ୍ଲିକ ପ୍ରମୁଖ ଯୋଗଦେଇ 55ଟି ଶାଗୁଆନ ଚାରା ରୋପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ସଦସ୍ୟ ଯୋଗେନ୍ଦ୍ର ସେଠୀ, ପୁରୁଷୋତ୍ତମ ସେଠୀ, ଦୁର୍ଗା ମାଧବ ନାୟକ, ଖଦାଳ ଭୂଇଁଆ, ସନା ଗୌଡ଼, ସୁଧୀର ବିଶ୍ୱାଳ, ଲିଟୁ କ୍ୟାମ୍ପ, ବଣ୍ଟି ଗୌଡ଼, ବିକ୍ରମ ଲେଙ୍କା, ମିଣ୍ଟୁ ରଣା, ବୁଲୁ ପ୍ରଧାନ, ନାରାୟଣ ମଲ୍ଲିକ, ଚନ୍ଦନ ମଲ୍ଲିକ, ନୀଳାଞ୍ଚଳ ଗୌଡ଼, ବଳିଆ ରାଉତ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଜୁଲାଇ ମାସ ବ୍ୟାପୀ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ସୁଦ୍ଧା 10ଟି ସ୍ଥାନରେ ବୃକ୍ଷରୋପଣ କରାଯାଇଥିବା ବେଳେ ଆସନ୍ତା ଅଗଷ୍ଟ 18 ତାରିଖ ସୁଦ୍ଧା ବେଲଗୁଣ୍ଠାର 25ଟି ସ୍ଥାନରେ ବୃକ୍ଷରୋପଣ କରାଯିବ ବୋଲି ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ସାଂଗଠନିକ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ସାହିତ୍ୟ ଘର ସହ ସମ୍ପାଦକ ଶିଶିର କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।